ଯେତେ ସମୟ ଗଡୁଛି ସେତେ ପାଖେଇ ଆସୁଛି ବାତ୍ୟା ଦାନା। ଲୋକଙ୍କୁ କନ୍ଦେଇ ମାରିଦେବ ଏବେ ଦାନାପାଣି। ସମସ୍ତଙ୍କ ମନରେ କୋକୁଆ ଭୟ ଖେଳୁଥିବା ବେଳେ ବାତ୍ୟା ଦାନାର ଲ୍ୟାଣ୍ଡଫଲ ସମୟ ବି ଏବେ ନିକଟତର ହୋଇଗଲାଣି। ସ୍ଥଳଭାଗର ନିକଟତର ହେଲାଣି ବାତ୍ୟା ଦାନା। ସମୁଦ୍ରର ବଳ ଗୋଟାଇ ମାଡ଼ି ଆସୁଛି ଭୀଷଣ ବାତ୍ୟା। ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି ଦାନା। ସ୍ଥଳଭାଗର ନିକଟତର ହେବାରେ ଲାଗିଛି। ଏବେ ପାରାଦୀପ ଠାରୁ ଆଉ ମାତ୍ର 210 କିଲୋମିଟର ଦୂରରେ ରହିଥିବା ବେଳେ ଧାମରା ଠାରୁ 240 କିଲୋମିଟର ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଜି ରାତି ଏବଂ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ କରିବ। ଏହାପରେ ବାତ୍ୟା ଦାନାର କରାଳ ରୂପ, ଭୟଙ୍କର ରୂପ ଦେଖାଇ ମାରିବ ଓଡିଶାବାସୀଙ୍କ ଦାନାପାଣି। ପୁରୀ ଓ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାକୁ ଥିବା ବେଳେ ଭିତରକନିକା ଓ ଧାମରା ମଝିରେ ଲ୍ୟାଣ୍ଡଫଲ କରିବା ନେଇ ଆଗରୁ ଆକଳନ କରାଯାଉଥିଲା। ଏବେ କିନ୍ତୁ ଏହା କେନ୍ଦ୍ରାପଡ଼ା ତଳଚୁଆରେ ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 100ରୁ 110 କିଲୋମିଟର। ଝଟକା ପବନର ବେଗ 120 କିଲୋମିଟର ରହିପାରେ, ଆଉ ଯାହାର ପ୍ରକୋପ ଏବେଠୁ ଦେଖାଗଲାଣି। ଧାମରାରେ ପ୍ରବଳ ବର୍ଷା ସହିତ ପବନ ହେଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ପବନ ପ୍ରଭାବିତ ହେବାକୁ ଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ବାତ୍ୟାରେ ବେଶୀ ପ୍ରଭାବିତ ହେବ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ସମୁଦ୍ରରେ ବି ଉଚ୍ଚ ଜୁଆର ଦେଖାଗଲାଣି। 1ରୁ 2 ମିଟର ଉଚ୍ଚର ଜୁଆର ଉଠିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ଲ୍ୟାଣ୍ଡଫଲ ସମୟରେ କଚା ଘର କ୍ଷତିଗ୍ରସ୍ତ ହେବାର ଅଧିକ ଆଶଙ୍କା ରହିଛି। ଆଜବେଷ୍ଟ ଛାତ ବି ଉଡ଼ାଇ ନେବ ବାତ୍ୟା ପବନ। ତେଣୁ ଲ୍ୟାଣ୍ଡଫଲ ପୂର୍ବରୁ ଯଥା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହୋଇଯାଆନ୍ତୁ, କାରଣ ଓଡିଶାବାସୀଙ୍କ ଦାନାପାଣି ମାରିବାକୁ ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିଦେଇଛି ବାତ୍ୟା ଦାନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।